ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିର ପ୍ରତିବାଦ। ଆଜିଠୁ ଆନ୍ଦୋଳନରେ ବିଜୁ ଯୁବ ଛାତ୍ର ଜନତା ଦଳ। ଜଗତସିଂହପୁର ଜିଲ୍ଲା ବିଜେଡ଼ି ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ଓ ଜଗତସିଂହପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା। ରନ୍ଧନ ଗ୍ୟାସ ଯୋଗାଇବାକୁ କହି କେନ୍ଦ୍ର ସରକାର ଲୋକଙ୍କୁ ଠକିଛନ୍ତି। ଏହି ଆନ୍ଦୋଳନରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଜିଲ୍ଲା ନଗର ବିଜେଡ଼ି ସଭାପତି ପ୍ରିୟବ୍ରତ ମହାପାତ୍ର ଓ ପୂର୍ବତନ ପୌର ଅଧ୍ୟକ୍ଷା ମଧୁସୂଦନ ସାହୁ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରାଙ୍କ ଉପସ୍ଥିତିରେ ଶତାଧିକ ମହିଳା, ଯୁବ ଓ ଛାତ୍ର ବିଜେଡ଼ି କର୍ମୀମାନେ ବିକ୍ଷୋଭ ଓ ଗଣଧାରଣାରେ ସାମିଲ ହୋଇଥିଲେ।
ଆହ୍ୱାନରେ ଆଜି ସବୁ RDC office ଆଗରେ, ପ୍ରତ୍ୟେକ ବ୍ଲକ ଅଫିସ ଆଗରେ, ପ୍ରତ୍ୟେକ ମ୍ୟୁନିସିପାଲିଟି NAC office ଆଗରେ ବିଜୁ ମହିଳା ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଆଜି ଆହ୍ୱାନ ଦେଇଛନ୍ତି, ବିଦ୍ରୋହର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଏ ପ୍ରତିବାଦ ହେଉଛି ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଲା ଆମର ରନ୍ଧନ ଗ୍ୟାସର, ପେଟ୍ରୋଲ, ଡିଜେଲ ଏବଂ ଦୈନନ୍ଦିନ ଯେଉଁ ଦ୍ରବ୍ୟ ଲୋକମାନଙ୍କ ଚଳିବା ପାଇଁ ରେଟ୍ ବୃଦ୍ଧି ଘଟିଛି, ତାର ବିରୁଦ୍ଧରେ ଏ ପ୍ରତିବାଦ। ଏବଂ ଯେମିତି କୃଷି ଆଇନକୁ ଆଜି ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି, ସେମିତି ଏ ପ୍ରତିବାଦର ସ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବ। ବାଧ୍ୟ ହେବେ ପ୍ରଧାନମନ୍ତ୍ରୀ ରନ୍ଧନ ଗ୍ୟାସ୍ ମୂଲ୍ୟ କମାଇବା ପାଇଁ। ଆଜି ଭାରତବର୍ଷର ମାଆମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି। ସେମାନେ ପ୍ରତିବାଦ କରିଛନ୍ତି ଯେ ଖାଲି ସିଲିଣ୍ଡର ଦେଇଦେଲେ ଘରେ ଚୁଲି ଜଳିବ, ରନ୍ଧନ ଗ୍ୟାସ୍ ମୂଲ୍ୟ 1000 ଟଙ୍କା ହେଲାଣି, ପେଟ୍ରୋଲ ଡିଜେଲ 106 ଟଙ୍କା ହେଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତ ମାଆମାନଙ୍କ ଭିତରେ ଯେଉଁ ବିଦ୍ରୋହ ସୃଷ୍ଟି ହେଇଛି, ସେଥିରେ ବାଧ୍ୟ ହେବେ କେନ୍ଦ୍ର ସରକାର ଏ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର।
ଯୋଉ କେନ୍ଦ୍ର ସରକାର ଯୋଉ ବାରମ୍ବାର ସାଧାରଣ ଗରିବଟିଏ ଗାଡ଼ିରେ ତେଲ ପକେଇ
ପାଇଁ ସେଇଥିପାଇଁ ରେସ୍ପନ୍ସିବିଲିଟି ଦଳ ହିସାବରେ, ଦାୟିତ୍ୱପୂର୍ଣ୍ଣ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ କରିଛି। ଏବଂ ଏ ପ୍ରତିବାଦ ଆଜି ରନ୍ଧନ ଗ୍ୟାସ୍ ବଜାର ରେଟ୍ ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଏ ବିରୁଦ୍ଧରେ ଏ ଯେଉଁ ମାଆମାନଙ୍କର ଦାବି ଯେତେ ଶାଣିତ ହୁଏ, ସେତେବେଳେ ସରକାର ଶୁଣିବା ପାଇଁ ବାଧ୍ୟ ହେବେ, ବାଧ୍ୟ ହୋଇଛନ୍ତି।